ତ ଆଏଜ୍ ବନାମୁ ଇଟା ମାଛ ତୁନ୍, ମାଛ ତରକାରୀ କହ। ତା ତୁଇ ଭିଡିଓ ବୁଡ଼ିଆ ଦେଖସୁ କି ନି ମୋର୍?
ହଁ, ମୁଇଁ ଡେଲି ଦେଖସି।
ହଁ, ଡେଲି ଦେଖସି। ଆଉ କନକ ବିରାର କିଏ ଦେଖସନ୍ କି ନା ଦେଖନ୍, ଟିକେ କହ।
କନକ ବିରାର ବି ବହୁତ ଦେଖସି।
ହଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ହଉଛେ ଦିନ ରବିବାର। ଆଉ ସକାଲୁ ସକାଲୁ ଏଇଟା ଆମର୍ ମାନେ କି ବନ୍ଧା ଚତ୍ରା ସବୁ ଯେତ୍କି ଚତ୍ରା ବନ୍ଧା କରବାର୍ ଥିଲା କିନି ସବୁ କରି କୁରା କରି ଗାଧି ବୁଡ଼ି ସାଇଲୁନ। ଆଉ ଆମର୍ ପ୍ୟାରୀ ପ୍ରିନ୍ସେସ୍ ପ୍ରସିଦ୍ଧି ବି, ସେ ବି ଗାଧି ସାଇଲାନ। ଆଉ ତାର ଟୁକୁର ଟୁକୁର ମଇନା ବାଗିର କଥାବାର୍ତ୍ତା ଚଲିଛେ। ଆଉ କିଏ ବି ବିଶ୍ୱାସ ନାଇଁ କରିପାରନ୍ 1.5 ବର୍ଷର ଛୁଆ ଏତେଟେ କଥା କହୁଛେ କହିକି। ତ ଆମର୍ ପୁଚୁ ବହୁତଟେ କଥା ଜାନଲାନ, ମାନେ ଏନ୍ତା ଗୁଟେ ଜିନିଷଟେ ନେଇକି ମାନେ ଯେନ୍ ସାମାନକେ ଦେଖିଦେଲେ କାଣା ବେଟା ବୋଲିଲେ ସେ ସବୁ ଜିନିଷକେ କହି ପକଉଛେ। ତ ମାନେ ସବୁ ଦେଖିକରି ଖୁସ୍ ଲାଗିଯାଉଛେ ପୁରା। ମାନେ କି 3 ବର୍ଷ 4 ବର୍ଷର ଛୁଆ ବି ଭଲସେ କଥା କହି ନାଇଁ ଜାନବାର୍ ତେଲ୍, ମାନେ କେତେ ଛୁଆ କହୁଛନ୍, କେତେ ଛୁଆ ନା ବି କହିପାରବା। କଥା ଶୁନବାର୍ ଲାଗି ସବେ ପୁରା ନା କହନ। ଏ ମାମା, ଆ ତ ବେଟା, ଇନକେ ଆ ତ। ନା ରେ। ଆ, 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 ଆ। ଏ ରେ, ହ୍ୟାଲୋ କହିଦେବୁ, ହ୍ୟାଲୋ, ହ୍ୟାଲୋ। ଆଉ ଆଜି ଦେଖିପାରୁଥିବେ ଯେ ନୂଆ କଟନ ଶାଢ଼ୀ ଆମେ ନେଇକରି ଆସିଛୁ କିନି, ଚୁନରି ପ୍ରିଣ୍ଟ ବାଲା, ତ ସେଟା ମୁଇଁ ଆଜି ପିନ୍ଧିଛେଁ। ବାକି ଟିକେ ପଡ଼ପଡ଼ଉଛେ ଆଜି, ଗୁଟେ ଦିନ ପଡ଼ପଡ଼ାସି, ଦୁଇ ନମ୍ବର ଦିନ ଟିକେ କମ୍।
ମା କହ।
ଧନ, ଆ ତ, ଆସିଲୁ, ଆସିଲୁ, ଆସିଲୁ। ଏ।
ହାଏ କହ।
Good morning.
ବୋଲ, ଗୁଡ୍
ମର୍ଣ୍ଣିଂ ବୋଲ। ଗୁଡ୍ ମର୍ଣ୍ଣିଂ କହିଦେ ବେଟା। ଗୁଡ୍ ମର୍ଣ୍ଣିଂ କହିଦେ। କହିଦେ। Good morning. ଏ ବେଟା, ତୁଇ କାହାର ଝି ବେଟା? ତୁଇ କାହାର ଝି? ଅବନୀ। କାହାର ଝି ବେଟା ବୋଲେ ଅବନୀର ଝି ବୋଲୁଛେ, ଦେଖୁଛ? ଅବନୀର ଝି। ଆଉ ମତେ କାଁ କହୁଛୁ ବେଟା? ମା। ହଁ, ହଁ। ଆଉ କେତେଟା ଦିଦି ହେଇଛନ୍ ବେଟା? ଦୁଇଟା ଦିଦି ହେଇଛନ୍। ଏ ସେ ଥାଲି ଥିଲେ, ମୁଁ ଗୋଟେ ରଖିଥିଲି, ଆନ। କେନ୍ଟା ଚଷମା ଏ, କେନ୍ଟା ଲିପଷ୍ଟିକ୍ ଏ, କେନ୍ଟା ସିନ୍ଦୁର ଏ, ସବୁ ଜାନଲା।
କାଣା ଏଇଟା?
ଏଇଟା କାଣା ବେଟା? ଲେମ୍ବୁ।
କାଣା?
ଲେମ୍ବୁ। ଆଉ ଆମ୍ କେ ବି ଆମ୍ବ। ସବୁ କଥା ଜାନଲା ନା ବେଟା? ସାଙ୍ଗମାନେ, ଆଗକେ ଆପଣମାନେ ଭିଡିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜି ସଣ୍ଡେ ମସ୍ତି କାଣା କାଣା ହଉଛି, ଆପଣମାନଙ୍କୁ ଭିଡିଓରେ ସବୁ ଦେଖାମୁ ସବୁଟା। ତ ଆଜି ହଉଛି ମଦର୍ସ ଡେ, ତ ସବୁ ମା ମାନଙ୍କ ଲାଗି ଗୋଟେ ଦିନ ଆଜି। ତ ସବୁ ମା ମାନଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା।
ଆପା ଦେ, ଆପା ଦେ, ଆପା ଦେ, ଆପା ଦେ, ଆପା ଦେ, ଆପା ଦେ, ଆପା ଦେ।
ଆପା ଦେ।
ଆପା ଦେ, ଆପା ଦେ।
ଉମା କେ ଦେ।
ଉମା କ।
ଉମା କେ ଦେ। ତାର ମା କେ ଦେଖୁଛି।
ଆପା ଦେ।
ଉମା।
ନାଇଁ ପରେ।
ଉମା, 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 ଉମା।
ମା କେ ଆପା ଦେ।
ଆମ ଧନ ଉମା, ଉମା କରୁଛେ ନା।
ମା କେ ଆପା ଦେ, ମା କେ ଆପା।
ମା, ମତେ ଦେ, ମତେ ଦେ, ମତେ ଦେ। ଉମା, ଉମା, ଉମା। ମୁଇଁ ହେଲେ ଉମା ଗୁଟେ ଦେଇଦେମି। ମୁଇଁ ହେଲେ ଉମା ଗୁଟେ ଦେଇଦେମି। ଏ ଦେଖ, ମୋର୍ ମଶାକେ ଇ ବି ଛିଲା। ଲେ, କାଣା ବେଟା ଏଟା? କାଣା ରେ? କାଣା ଧନ? ଏଟା କାଣା? ମତା। ଏଟା ମତା ଏ।
ଲେ, ରାଗଡ଼, ରାଗଡ଼ କତ, ରାଗଡ଼।
ଗାଗଡ଼।
ଆଉ ପୁରତ କତ?
ପୁରତ।
ଘୁଘୁରାପାଲି କତ?
ଘୁଘୁରାପାଲି ଟିକେ ଲମ୍ବା ହେଇଯାଉଛି। ଏ ବେଟା, ଏ ବେଟା, ଚେରୁପାଲି କତ, ଚେରୁପାଲି। ଚେରୁପାଲି କତ?
ଚେରୁପାଲି।
ଏଁ? ଇଟା ମଶା ଏ ବେଟା। ମୋର୍ ଇ ମଶାକେ ସବୁ ଛୁଆ ମାନଙ୍କର ପ୍ୟାରା। ଯେହେନି ଛୁଆକେ ପେଇ କରଲେ କିନି ମୋର୍ ମଶାକେ ଘାଏ ଲେଖା ଚିପି ଦେଖସନ୍। କାଣା ଏ ବୋଲିକି ସେମାନେ ଭାବୁଥିବେ। ତ ପ୍ରିନ୍ସେସ୍ ଆମର ଗାଧି ବୁଡ଼ି ପକାଲା ନ, ଇହାଦେ ଇଟାକେ ଟିକା ପାଉଡର ଲଗେଇକରି ରେଡି କରମୁ।
ମ୍ୟାଗି ଖାଇବା, ମ୍ୟାଗି। ମ୍ୟାଗି ଖାଇବା।
ମ୍ୟାଗି ଖାଇବା ପରେ।
ମ୍ୟାଗି ଖାଇବା, ମ୍ୟାଗି। ମ୍ୟାଗି ଖାଇବ, ମ୍ୟାଗି।
ଆଉ ଆଜି ମୋର୍ ମା ଘରେ ଯିବେ, ଗୁଟେ ବିହାଘର ଅଛି, ବିହାଘର ଯିବେ। ତ ଆମେ ଏଟା ଦୁଇ ବହେନ୍ ଆଉ ମାନେ ତିନି ବହେନ୍ ଆଜି ମଜାମସ୍ତି କରମୁ। ଆଉ ଗୁଟେ ଆମର୍ ବହେନ୍ ଯେନ୍ଟା ଆସବାର୍ ବାକି ଅଛେ, କାଏଲ୍ ଆସବା, କାଏଲ୍ କି ପରଦିନେ ଆସବା। ତାରପରେ ତିନି ବହେନ୍, ତିନିଟା ବହେନ୍ ଆମେ ଆଉ ଆମର୍ ଛୁଆ ମାନେ ପାଞ୍ଚଟା ବହେନ୍। ଓ ଧୁରକୁଟା ମସ୍ତି ହେବା ଏଇଟା। ଆମର୍ ବେଲ୍ ପେଡ଼ ଦେଖୁନ୍, ପୁରା ହରା ଭରା ପତର ମାନେ ଅଛି। ଆଉ ଏଥିକିନି ପୁରା ପେଟ ଭର ଭର ବେଲ୍ ଫଳିଥିଲା, ତ ବେଲ୍ ପୁରା ସରିଗଲାନ। ଚାରି ପାଞ୍ଚଟା ମାନେ 10ଟା ଭିତରେ ଥିବା ଆଉ ବେଲ୍ ଯେନ୍ଟାକି ବାଞ୍ଚିଛି। ତ ଏଇ ବେଲଟା ଦେଖା ସାବିତ୍ରୀ ବ୍ରତ ଲାଗି ଯେଟା ଗୁଡ଼ା ବସେଇକରି ରଖିଛୁ ଆମେ, ସାବିତ୍ରୀ ବ୍ରତ ବେଲେ ଲାଗ୍ବା। ମୁଇଁ ମୋବାଇଲ ସାଙ୍ଗେ କଥା ହଉଛେ। ସାଙ୍ଗମାନେ, ଜସ୍ମିନ କହୁଛେ କାହା ସାଙ୍ଗେ କଥା ହଉଛୁ, ତ ମୋବାଇଲ ସାଙ୍ଗେ କଥା ହଉଛେ କହୁଛେ। ମୋବାଇଲ ମାନେ କ୍ୟାମେରାକେ ଦେଖି ଦେଖି କଥା ହେଲେ ତ ହିଁ ଆପଣମାନେ ଦେଖିବେ ଭିଡ଼ିଓରେ। ତ ଏଇଟା ସବୁ ଆପଣମାନଙ୍କ ସାଙ୍ଗେ ହିଁ କଥା ହଉଛେ। ଆଜି ଆମର ସଣ୍ଡେରେ ବନବା ମାଛ। ତ ଏଇଟା ଦେଖୁନ୍, ବଡ଼ଖା ଝୁରି ଯେନ୍ଟା ନେଇକରି ମୋର୍ ବାପା ଆସିଛନ୍। ଆଜ୍ ପ୍ରକାଶପୁର ବଜାର ଥିଲା। ତ ଏଇଟା ସିଂହାର ମାଛ। ତ ଆଜ୍ ବନାମୁ ଏଇଟା ମାଛ ତୁନ୍, ମାଛ ତରକାରୀ କହ। ତ ଏଇଟା ଧୋଇବାର୍ ଲାଗି ଆଇଛେ ମୁଇଁ। ମାନେ ତିନି ଘାଏ ଚାରି ଘାଏ ଲେଖା ନାଇଁ ଧୋଇଲେ ସଫା ନା ହୁଏ। ଆଉ ଗୋଟେ ଜାଗାଟେ ନେଇକରି ଆସି। ତାପରେ ଦେଖୁନ୍, ଏଇଟା ଝୁରିକେ ଧୋଇ ଧୁଆ କରି ଆନି ଆସିଲି। ଆଉ ଏଇଥି ଦେଇ ଦଉଛେ ହଳଦୀ ଟିକେ ଆଉ ନୁନ୍ ଟିକେ ବି ଦେଇଦେମି। ହଳଦୀ ନୁନ୍ ଦେଇକରି ସାନଲେ ବଢ଼ିଆ ହେସି। ଆଉ ଗୋଟେ କଥା, ଯେନ୍ଟାକି ଆରାରୁଟ୍ ପାଉଡ଼ର ବି ଦେସନ୍, ତ ସେଟା ନା ଥାଇ, ସେଟା ଯାହାର ନଥିବା ଦେଇଦେବେ, ମସ୍ତ ପୁରା ଲଟକିସି। ଆଉ ଝୁରିଟା ବି ଗୁଟା ଗୁଟା ହେଇକରି ଛାନଲା ବେଲେ ହେସି। ତ ହଳଦୀ ଦେଲେ ବି ହେଇଯାଏସି ବଢ଼ିଆ ମସ୍ତ ପୁରା ଗୁଟା ଗୁଟା ହେଇକରି ଝୁରିଟା ଛାନି ହେଲେ ବଢ଼ିଆ ଲାଗ୍ସି। ଆଉ ବିଲି ଗଲେ ଟିକେ ଭଲ୍ ନା ଲାଗେ। ତ ତେଲ୍ ଇଟା ଗରମ କରିନେଇଥିଲିନ। ଏଖିର୍ ଘାଏରେ ଚାରି ପାଞ୍ଚଟା ପିସ୍ ଝୁରି ଆସି ଆସ୍ବା ଛାନବାର୍। ତ ବନେ ଘାଏ ଲାଗିଯିବା ଏଇଟା। ଝୁରିଟା ବନେଟେ ଅଛି। ପାଞ୍ଚଟା ଛଅଟା ଲେଖା ଛାନଲା ବେଲେ ଘାଏ ତ ଲାଗି ହେଇଯିବା। ତ ଏଇଟା ଦେଖିପାରୁଥିବେ, ପ୍ରକାଶପୁର ବଜାରରୁ ଏଇଟା ନେଇକରି ଆସିଛୁଁ ମାଖନ, ବାଇଗଣ, ନଲତା ଶାଗ, ଧନିଆ ପତର, ଭେଣ୍ଡି, ଜହ୍ନି, ସବୁ ପ୍ରକାର ଏଇଟା ତୁନ୍ ଶାଗ ମାନେ ଅଣା ହେଇଛେ। ତାରପରେ ଦେଖୁନ୍, ଏଇଟା ଗୋଟେ ଫାଲେ ହେଇଥିଲା, ଲାଲ ଲାଲଟା ଲେହେଟେଇ ଦଉଛେ। ଆଉ ଘାଏ ହେଇଥିଲା ନ, ସେଟା ଅଲଗେଇଥିଲି ନ, ଭିଡ଼ିଓ ନା ବନେଇ। ଏଟା 2 ନମ୍ବର ଥର ଯେନ୍ଟା ଦେଇଥିଲି, ଫେର୍ ଏଇଟା ଭିଡ଼ିଓ ବନାଲି ଲେହେଟାବାରଟା। ଆଉ ଏନ୍ତା ଲାଲ ଲାଲ ହେଲେ ଯେ ବଢ଼ିଆ ଲାଗ୍ସି ଝୁରି ମାନେ। ସାଙ୍ଗମାନେ, ଝୁରି ଛାନବାଟା ତ ଘାଏ ଲାଗିଯିବା, ଚାରି ଚାରିଟା ପାଞ୍ଚ ପାଞ୍ଚଟା ହଉଛେ ଘାଏରେ। ଆଉ ବେଶୀ ତେଲ ଦେଇକରି ଛାନଲେ ବି ସେଟା ବି ଗୋଟେ ଅସୁବିଧା ହେ, କାହିଁ ବେଲେ ଝୁରି ତେଲଟା ବାଞ୍ଚି ଗଲେ କାହିଁ ତ ଦେଇ ବନେଇ ନାଇଁ, ଫେର୍ ଝୁରି ରାନ୍ଧଲା ଯାକ ହେବା। ସେଥିର୍ଲାଗି ଏତ୍କି ତେଲ ଦିଆହେଇଛି ଯେନ୍ତାକି ଟିକେ ଅଗଲି ଗଲା କି ଆହୁରି ଟିକେ ସେଠି ତେଲ ମିଶେଇକରି ରାନ୍ଧି ହେବା ଝୁରିଟା। ଆଉ ସବୁକେ ତ ରାନ୍ଧୁ ନାଇଁ, ଅଧା ଛାନିକରି ଥୋଇ ଦେଇଥିମୁ, ଅଧା ରାନ୍ଧମୁ। ମୋର୍ ମା ବାପା ବି ନାଇଁନ, ସେମାନେ ଗଲେନ ବିହାଘର। ତ ଝୁରି ଲାଗି ହାତେ ଏଇଟା ମୁଇଁ ମସଲା ବାଟି ଯାଇଛେଁ ସିଲନିକେ। ଆଉ ସିଲରେ ବଟା ମସଲା ହଉ କି ଚୁଲ୍ହିରେ ରାନ୍ଧଲା ହଉ, ବହୁତ ବଢ଼ିଆ ଲାଗ୍ସି। ତ ବଟା ମସଲାର ଗୋଟେ ଅଲଗା ହି ଟେଷ୍ଟ। ତ ଆଜି ସିଲରେ ବାଟମା ମସଲା ଆଉ ରାନ୍ଧମା ଝୁରି ତୁନ୍। ତାପରେ ଏଇଟା ଆସିଲିନ ମସଲା ବାଟବାର୍ ଲାଗି। ସିଲ୍କେ ଧୋଇ ଦଉଛେ, ମାଛି କାଛି ବସିଥିସନ୍, ତ ଧୋଇକରି କରବାଟା ଠିକ୍ କଥା ଏ। ତାପରେ ବାଟମି ମସଲା। ଆଉ ଇ ସିଲ୍ରେ ବାଟଲା ଜିନିଷ୍ ହଉ କି ଚୁଲ୍ହିରେ ରାନ୍ଧଲାଟା ହଉ, ଦିନେ ଦିନକେ ଉଠି ହିଁ ଯାଉଛେ। କାରଣ ମାନେ ଗ୍ୟାସ୍ ଚୁଲ୍ହା ଆସିଲାନ ରାନ୍ଧବାର୍ ଲାଗି ଆଉ ମିକ୍ସି ଗ୍ରାଇଣ୍ଡର୍ ଯେନ୍ଟାକି ବାଟବାର୍ ଲାଗି, ତ ଦିନେ ଦିନକେ ଜିନିଷଟା ହଟି ହିଁ ଯାଉଛେ। ତ ଇ କାମ୍ ମାନେ ଜାରି ରଖବାର୍ କଥା। ତ ହାତ ଗୋଡ଼ ମାନେ ବଢ଼ିଆ ହେଇକରି ଥିବା, ମେହନତ ନା କଲେ କାଣା ହେବା ଫିର୍ ହାକି ଆଉ। ତ ବାଟି ଆନିଥିଲି ନା, ତାରପରେ ଏଇଟା ସବୁ ଛାନଲାଟା ଦେଖାଉଛେ ଆପଣମାନଙ୍କୁ। ଫେର୍ ତାରପରେ ଦେଖୁନ୍, ଏଇଟା ଉଇଲ୍ ସନ୍ତୁଲୁଥିଲି, ଉଇଲ୍ ଟିକେ ଲାଲ ହଉ, ଫେର୍ ମସଲାକେ ଦେଇଦେମି। ତ ଏଇଟା ମସଲା ବି ହେଇ ଆସିଥିଲାନ। ତ ସାଙ୍ଗମାନେ ଦେଖୁନ୍, ଆମର ଝୁରି ତୁନ୍ ହେଇଗଲା ରେଡ଼ି, ସିଂହାର ମାଛ ହେଇଗଲା ରେଡ଼ି। ଦେଖିପାରୁଥିବେ, ମସ୍ତ ପୁରା କଲକଲାନ ଫୁଟିଗଲାନ ଆଉ ଏଇଟା ହେଇଗଲାନ ରେଡ଼ି। ଝୋଲ ଟିକେ ଥିଲେ ଭଲ ଲାଗ୍ସି ଝୋଲରେ ସାଙ୍ଗେ ସାଙ୍ଗେ ଖାଇବାର୍ ଲାଗି। ତ ସାଙ୍ଗମାନେ, ଝୁରି ତୁନ୍ ଆମର ରେଡ଼ି ହେଇଗଲା। ଆଉ ମୋର ପ୍ରିନ୍ସେସ୍ ଆହାଦେ କାଣା କହୁଛି, ଆପଣଙ୍କୁ ମୁଇଁ ଦେଖାଉଛେ। ଏଇଟା ଦେଖିପାରୁଥିବେ, ମୁଇଁ ପୋଡ଼ଉଛେ ପାତଲ ଘଣ୍ଟା। କାଣା ବେଟା? ପାତ ଘଣ୍ଟା। ଆଉ କହ ତ ବେଟା, କାଣା ବେଟା? କାଣା ହେଟା ପୁଡ଼ଉଛେ ମୁଇଁ କହ ତ?
ଏ ଧନ, ଧନ, ଏଡ଼େ ଏଡ଼େ ଦେଖେଇ ଦେ ତ, ଏଟା ଦେଖେଇ ଦେ, କାଣା ବେଟା?
କାଣା ବେଟା?
ପାତକଟା। ଦେଖୁ, ଏତେ ଲମ୍ବା ନା ବି ଏଡ଼ିକି ଚିଆଁ ଛୁଆ କହି ପକଉଛେ ରେ ମୋ ସୁନୁ ଧନ। ପାତକଟା ଖେମା ବେଟା? ବରି। ଏ ଭଗବାନ, ସେ ଡବା ଥି ବରି ଅଛେ, ସେଟାକେ ବି କହୁଛେ ଏଦେ ବରି। କାଣା ନାଇଁ ଜାନଲା ରେ ମୋର୍ ସୁନା। ବରି। ଇଟା କାଣା ଧନ? ମଶା। ଦେଖୁନ୍, ସକାଲେ କହିଥିଲି ମୁଇଁ, ଇଟା କାଣା ବେଟା, ମଶା ବୋଲିକରି, ତ ସେ ସୋର ରଖିଛେ, ଇହାଦେ ବି କହୁଛେ ମଶା। ମଶା। ମୋର୍ ଧନ କେତେ କଥା ଜାନଲା ରେ ମୋର୍ ସୁନା।
କେନ ମଶା?
ଏ ଦେ। ମଶା। ଘରକେ ଆସଲୁ ଆମେ। ଏଇଟା ପଙ୍ଖାକେ ବନ୍ଦ କରିନେସି, କେତେ ସେ ପୁରା ଚଲୁଛି। ଆଉ ଏଇଟା ଦେଖିପାରୁଥିବେ, ଆମର୍ ନୂଆ କୁଲର, ଇଥର ଆନଲା ହେଇଛେ କୁଲର ଇଟା। ଆଉ ଏତେ ବଢ଼ିଆ ଧୁକା ଦଉଛେ ଯେ ନା କହନ। ତ ଦେଖୁନ୍ ଏଟା।
କୁଲର।
ଏଟା କାଣା ବେଟା? ଏଟା କାଣା? ଏଟା କାଣା ବେଟା? କୁଲର। ଏ ମାଗୋ।
କାଣା ବେଟା ଏଟା?
କୁଲର। ହଁ, ଏଇଟା କାଣା ବେଟା ଏଇଟା? ଏଟା କାଣା? ପଖା। ଇଏ ମାଗୋ। ପଙ୍ଖା।
ଏଟା କାଣା?
ଏଇଟା କାଣା ବେଟା?
ଡିଜେ।
ଡିଜେ। ଫିର୍ ତାରପରେ ଦେଖୁନ୍, ଏଟା କୁଲରରେ ପାଏନ୍ ଭରି ଦଉଛେଁ ଏଟା ନଲ୍ ଲଗେଇକରି। ଆଉ ଛୁଆମାନେ ଇଆଡ଼େ ସେ ଟିକେ ଖେଲୁଥିଲେ। ଆଉ ପ୍ରିନ୍ସି ଆମର ଏଟା ଭିଡ଼ିଓ ବନଉଛେ। ସ୍ନେହା ତାର ସାଙ୍ଗ ନିକେ ଯାଇଥିଲା। ଆଉ ମୋର୍ ବହେନ୍ ଦୁକାନରେ ଥିଲା। ଫିର୍ ତାରପରେ ଦେଖୁନ୍, ଆମେ ଏଟା ସଭେ ମିଶି ଖାଇ ବସିଛୁଁ। ତାପରେ ଆମର୍ ଦୁଇ ବହେନ୍ ବସିଛୁଁ ଆମେ ଇନ ଖାଇ। ଦେଖୁନ୍, ଦାଏଲ୍ ବନିଛେ, ଭାତ୍ ବନିଛେ ଆଉ ଝୁରି ତୁନ୍। ତ ଏଇଟା ବସିଛୁଁ ଆମେ ଇନ ଖାଇ। ଆମର୍ ପ୍ରିନ୍ସି ବଇଛେ ରେ ଉପରେ, ଆଉ ସ୍ନେହା ପଛେ ଖାଏବା। ତ ଏଇଟା ଖାନା ପିନା ଚଲୁଛେ। ତାରପରେ ଫେରି ଆପଣମାନଙ୍କୁ ଦେଖଉଛୁଁ, ଖାଇ ସାରସୁଁ ଆମେ। ସାଙ୍ଗମାନେ ଦେଖୁନ୍, ଆଜି ଆମେ ବହୁତ ଜଣ ଆସିଛୁ ବୁଲି। ଆଉ ଆସିଛେ ଏଇଟା ମୋର୍ ନାନୀ ବି ଆଇଛେ ଆଜି। ଆଉ ସେ ଗୁତି ଅଛେ ବହେନ୍ ଗୁଟେ। ଆଉ ଇଆଡ଼େ ଦେଖୁନ୍, ଏଇଟା ପ୍ରସିଦ୍ଧି ବେଟା ଆଜି ଲାଲ ରଙ୍ଗିଲା ହେଇଯାଇଛେ, ଲାଲ ରଙ୍ଗର ଡ୍ରେସଟା ପିନ୍ଧିଛେ। ଆଉ ଆଜି ମାନେ କି କାଲି ଯେନ୍ ମତି ଆସିଥିଲା ବୁଲି, ଆଜି ନା ଆସିଲା, ତାର୍ ମା ଘରେ ଯାଇଛନ୍ ରାୟଗଡ଼ ଜ୍ୟୋତି ଘରକେ, ତ ସେଥିର୍ଲାଗି ସେ ନା ଆସି, ଆମେ ଆସିଛୁଁ। କାଁ ହେଲା ରେ? ଓହୋ, କୁରକୁରି ଗୁଟେ ଧରିକରି ଆଇଛନ୍, ଯେନ୍ଟା କି ବଣ୍ଟା ଭାଗ ଚଲୁଛେ ଏଇଟା ଛୁଆମାନଙ୍କର ଲାଗି। ତିର୍ରି ମୁର୍ରି ମାନଙ୍କୁ ଧରିକରି ଆଇଲା ତ ହେନ୍ତେ ଯେ କିଛି କିଛି ଖାଇବାର୍ ଲାଗି ଦେବାର୍ ଲାଗି ହେସି।
ଆରେ।
ଏ ଲିଲି, ତ ସେଆଡ଼େ ଗୁଟେ ଖେତ୍ଟେ ଅଛେ, ଆଉ ଯେନ କି ଗୁଟେ ଫାଲେ ସୂର୍ଯ୍ୟମୁଖୀ ଫୁଲଟା ଯେନ୍ଟା କି ବାଞ୍ଚିଛେ। ତ ଖେତ ଯାକି ଯଦି ଥିତା ତ ସୂର୍ଯ୍ୟମୁଖୀ ଫୁଲର ଯେନ୍ ସୁନ୍ଦରତା ଅଛେ କିନି, ବହୁତ ବଢ଼ିଆ ଲାଗ୍ସି ସେଟା ଦେଖବାର୍ ଲାଗି, ସେ ସାଙ୍ଗେ ଫଟୋ ଖିଚାବାର୍ ଲାଗି, ଯେନ୍ତା କି ସୋରଷୋ ଫୁଲ୍ ସାଙ୍ଗେ, ଏନ୍ତା ସୂର୍ଯ୍ୟମୁଖୀ ଫୁଲ୍ ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ସି। ତ କାଁ କର୍ମା, ଇଥର ସୂର୍ଯ୍ୟମୁଖୀ ଫୁଲ୍ ମାନେ ସବୁ ଶୁଖିଗଲାନ, ଆଉ ଗୁଟେ ଯୁଡ଼େ ଯେନ୍ଟା କି ବାଞ୍ଚିଛେ, ତ ନଜର ଥିଉଛେ ସେଟା, ସେଟା କିନି ବେଶୀ ଥିଲେ ବଢ଼ିଆ ଲାଗ୍ତା ଧରିକିରି ଫଟୋ ହେବାର୍ ଲାଗି। ତ ଏଇଟା ଦୁଇଟା ବହେନ୍, ନାନୀ, ତାପରେ ଏଇଟା ମୋର ଛୋଟେ ଛୋଟେ ବହେନ୍ ମାନେ। ଜସ୍ମିନ୍ କେହିଁ ଗଲା ରେ? ଦେ ଲୁକି ଯାଉଛେ, ଲାଜେ ହେଇଯାଉଛେ। ଛୋଟିଆ ମୋର୍ ବହେନ୍ ମାନେ ଲାଜେ ହେଇଯାଏସନ୍ ଜହ, ବଡ଼ ମାନଙ୍କର ତ ଛୋଟ ମାନେ ଜହ ଲାଜେ ହେସନ୍। ତାପରେ ପୁରା ଶେଷେ ଅଛେ ସୁଜାତା। ସୁଜାତା ଆଗକେ ଥିଲା, ଇହାଦେକା ଶେଷେ ହେଇଗଲା। ୟା ଚାଲବାର୍ ଲାଗି ମାନେ କି ଚଲୁଛେ କମ୍ପିଟିସନ୍ ଆମର୍, କିଏ ଆଗ ଜହ ବଢ଼ିଆ ଚାଲି ପାରବା। ସକାଲେ ସବେ ମର୍ଣ୍ଣିଂ ୱାକ୍ କରି ଯାଏସନ୍, ଆମେ ଇଟା ବେଲ୍ ବଡ଼େ ଆଇଛୁଁ ଚାଲି, ତ ଏନ୍ତା ଚଲସି। ତ ଆମର୍ ବହୁତଟେ ଦୁଃଖ ସୁଖ କଥାବାର୍ତ୍ତା ଲାଗିଛେ, କଥାବାର୍ତ୍ତା ଲାଗି ଲାଗି ଇଟା ଚାଲୁଛୁଁ। ବାକି ଇହାଦିକା ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଯେନ୍ଟା କି ଭିଡ଼ିଓ ଷ୍ଟାର୍ଟ କଲି, ଅଧା ଦୂର ଆମେ ପଲେଇ ଆସିଲୁନ। କାଏଲ୍ ଯେତ୍କି ଦୂର ତକ୍ ଯାଇଥିଲୁ ବୁଲି, ଆଏଜ୍ ବି ହେତ୍କି ଦୂର ତକ୍ ଯିମୁ। ଓ ନାନୀ, ଟିକେ ବତା, ତୁଇ ଭିଡ଼ିଓ ବୁଡ଼ିଆ ଦେଖସୁ କି ନି ମୋର୍?
ହଁ, ମୁଇଁ ଡେଲି ଦେଖସି।
ହଁ, ଡେଲି ଦେଖସି। ଆଉ କନକ ବିରାର କିଏ ଦେଖସନ୍ କି ନା ଦେଖନ୍, ଟିକେ କହ।
କନକ ବିରାର ବି ବହୁତ ଦେଖସି।
ହଁ, କନକ ବିରାରୁ।
ସେ କାଁ ବର୍ଷୁଥିଲେ?
ନାନୀ ଘରେ।
ସରିଆ ବାଲି।
ହଁ,
ହଁ, ଦୁଇକଟା ଜହରେ ଚଲୁଛି।
ହଁ।
ଭରପୁର ସବେ ଦେଖୁଛୁ।
ଭରପୁର ଦେଖୁଛନ୍। ଆଉ କନକ ବିରାରୁ ଆଉ ବି କେତେ ଜଣ ଦେଖସନ୍, ଯେନ୍ତାକି କମେଣ୍ଟ ବି କରସନ୍। ଆମେ କନକ ବିରାର, କନକ ବୀରା ଏସ କେ ବୋଲିକରି ଜଣେ ପଚରଉଥିଲେ ମତେ।
ଆପଣ ଯିବାରେ।
ତ ମୁଇଁ ତ ଯିମୁ ଏଥର, ନାନୀ ଘର ବି ଅଛେ, ଆଉ ଗୋଟେ ନାନୀ ଘର ବି ଅଛେ। ତ ଯିମା କନକ ବୀରା ବୁଲି। ଆଉ ଇ ସେଇଟା ଦେଖିପାରୁଥିବେ ଯେନ୍ ଏତେ ଏତେ ପେଡ଼ ପୌଧା ଅଛି କିନି, ଇ ଯେତେ ଦେଖୁଛନ୍ ସବୁ କିନି ପୁରା ଟିକରା ବାଗି ଲେଖା ହେଇଥିଲା। ଆହା ଦେଖ ବୋଲେ ସବୁ ପୁରା ଚାଷବାସରେ ଲାଗି ପଡ଼ିଲେନ, ମାନେ ଚାଷବାସ ହେଇଗଲାନ କହ। ଆଉ ଇ ରୋଡ଼ଟା ଯେନ୍ ଯାଉଛୁ କିନି ଆମେ, ଇ ରୋଡ଼ଟା ସିଧା ଡାଇରେକ୍ଟ ଯାଏସି ଲୁଦୁପାଲିକେ। ତ ଇ ରାସ୍ତାରେ କିନି ବହୁତ ଗାଡ଼ି ମଟର ଆନା ଜାନା ହେସି, ଯେନ୍ଟାକି ବାହାରୁ ବୁଲିକରି ଆସିଲୁ। ଆହା ଦେଖା କେଜିରେ ଜୁଖା ଜୁଖି ଚାଲିଛି, କିଏ କେତେ କେଜି ଅଛି ଏଟା। ତ ଆମର ପ୍ରମିଳା ଅଛି ଦେଖୁନ୍ 55 କେଜି। ଆଗୋ ଆମେ କେତେ କେଜି ଅଛି ଟିକେ ଧର ଜୁଖି ଅଛି। ମୁଇଁ କେତେ କେଜି ଅଛି ଟିକେ ଦେଖମା। ମୁଇଁ ଥିଲି 47 କେଜି, ତାରପରେ ହେଇଥିଲି ମୁଇଁ 54 କେଜି। ତ କେତେ ବେଲା ନା ମୁଇଁ ଅଛେ 52 କେଜି।
52 କେଜି।
ତ ତାର ମାନେ 2 କେଜି କମ୍ ହେଇଛେ।
ହେତାକେ ଦେଖ ରେ।
7 କେଜି ବଢ଼ିଥିଲି ମୁଇଁ।
ଏ ବେଟା, ଆ ତ ତୁଇ ଠିଆ ବୁଆ।
ତ ଆମର ଜୁଖା ତଗଲା ଚାଲିଛେ ଘରେ ଆମର ଏଇଟା ମସିଂ କହିକିରି। ତ ମୁଇଁ 54 କେଜି ହେଇଯାଇଥିଲି, ଆହା ଦେଖା ଜୁଖେଇ ହେଲି, ଏଇଟା 52 କେଜି ହେଇଛେ।
ଆଇସ୍କ୍ରିମ୍ ନା ଦେଖ ଦେ।
ଦେଖିପାରୁଥିବେ ଟାଇମ୍ ହଉଛେ 8 ବଜା, ଯେନ୍ତା କି କେନ୍ତା ଧୁକା ପାଏନ୍ ଆରମ୍ଭ ହେଇଗଲାନ। ଆଉ ପୁରା ସବୁ ଉଡ଼େଇ ଉଡ଼ା କରି ଥୋଇଦେଲାନ ଆମର ଦ୍ୱାରେ। ଦେଖୁନ୍, ଏଇଟା ସବୁ ଖର୍ ଉଡ଼େଇ କରି ଥୋଇଗଲାନ। ଆଉ ପାଏନ୍ ବର୍ଷୁଛେ ପୁରା କେତନି କେତେ ଧୁକା, ଯାହାକେ ଯେତେ ପୁରା ଗଡ୍ଡା ଧୁକା ନା କହନ। ଆଉ ପାଏନ୍ ବର୍ଷା ଆରମ୍ଭ ହେଇଗଲାନ। ଇ ଖରା ମାସେ ବି ପାଏନ୍ ରୁକବାରଟା ଏନ୍ତା ଚାଲୁ ହେଇଗଲାନ। ଏଟା ମାନେ ଇଟା ନାନ କି କେତେବେଲେ ବି ପାଏନ୍ ବର୍ଷା ଚାଲୁ ହେଇଯାଉଛି ଆଉ ଛାଡ଼ି ଯାଉଛି। ତାହା ପାଏନ୍ ଟିକେ ବର୍ଷିବା କି ଆରେ ଦିନେ ଫିର୍ କେତନି କେତେ ପୁରା ଭକ୍ତା ଦେସି। ଗରମ ତ ପୁରା ନା କହନା, ଥଣ୍ଡା ଲାଗେ ବିଲକୁଲ। ଏଟା ଖାଇମୁ ବୋଲିକରି ବାଢ଼ୁଛୁ, ଆହାଦିକା ଭାତ ଖାଇମୁ ବୋଲିକରି ବାଢ଼ୁଛୁ ବେଲେ ଇଆଡ଼କେ ପୁରା ପାଏନ୍ ବର୍ଷା ଆରମ୍ଭ ହେଇଗଲା। ସେଲେ ଭିଡ଼ିଓ ଟିକେ ବନାଲି, ଫେର୍ ତାପରେ ଖାଇମୁ ଇହାଦିକା।
ତ ଦେଖିପାରୁଥିବେ, ଏଇଟା ଯାହାକି ଯେତେ ପାଏନ୍ ବର୍ଷା ପୁରା ରୁକି ଆନଲା ପାଏନ୍ ଯେ ରୁକି ଆନଲା ଯେ ଗିଡ଼ ଗିଡ଼ ଚଡ଼ଚଡ଼ କରି କରି ନା କହନ। ବନେ ଘାଏ ବର୍ଷିଲା ଘଣ୍ଟେ ବାଗି, ତାରପରେ ଛାଡ଼ଲା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବି। ମୂଳରୁ ଶେଷ ଭିଡ଼ିଓକୁ ଦେଖିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।